ଚର୍ବି କମେଇବା ମଧ୍ୟ କଷ୍ଟ ଟିକେ ହେଇଥାଏ, କିନ୍ତୁ ମୋର କିଛି ଟେକ୍ନିକ୍ ମୁଁ ଆପଣଙ୍କୁ ବତେଇବି, ଯାହାକି ଆପଣଙ୍କୁ ଇଜିଲି ପେଟର ଚର୍ବି କମେଇବାରେ ହେଲ୍ପ କରିବ। ଅଲରେଡ଼ି ପାର୍ଟ 1 ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ଆଉ କିଛି ଆସନ ଆଉ ଦୁଇଟା ପ୍ରାଣାୟାମ ବତେଇବି, ଯାହାକି ଆପଣଙ୍କର ବେଲି ଫ୍ୟାଟ୍ ରିଡ୍ୟୁସ୍ କରିବାରେ ବହୁତ ଭାବରେ ହେଲ୍ପ କରିବ। ବଟ୍ ଗୋଟେ କଥା ମନେ ରଖିଥାନ୍ତୁ, ଆକୁ ନିୟମିତ ଭାବେ, ରେଗୁଲାରଲି ଭାବେ ଅଭ୍ୟାସ କରିବେ। ଚାଲନ୍ତୁ, ଆଜିର ଅଭ୍ୟାସ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆମର ବେଲି ଫ୍ୟାଟ୍ 2 ସେସନ୍, ଯେଉଁଥିରେ କି ବହୁତ ଇଜି ଆସନାଜ ରହିଛି। ତ ପେଟେଇକି ସିଧା ହେଇକି ଶୋଇଯିବା। ବହୁତ ଇଜି ପୋସ୍ଚର୍ସ, ବଟ୍ କଲେ ଆପଣ ଜାଣିବେ ଏହାର ଇମ୍ପାକ୍ଟ କେମିତି ରହୁଛି। ପ୍ରଥମେ କରିବା ନୌକା ଆସନ। ଶବାସନରେ ଶୋଇଯିବା। ଦୁଇ ହାତର ପାପୁଲିକୁ ଥାଇ ଉପରେ ରଖିଦେବା। ଶ୍ୱାସ ଭିତରକୁ ନେଇକି ଟୋଜ୍କୁ ଷ୍ଟ୍ରେଚ୍ କରିବା। ଟୋଜ୍କୁ ଷ୍ଟ୍ରେଚ୍ କଲା ପରେ ଧୀରେ ଧୀରେ ଶରୀରକୁ ଉପରକୁ ଉଠାଇବା। ପୁରା ଶରୀରକୁ ବଟକରେ ବାଲାନ୍ସ କରିବା। ଆଙ୍ଗୁଠି ଆଉ ଟୋଜ୍ ଗୋଟେ ସିଧା ରେଖାରେ, ମୁଣ୍ଡ ମଧ୍ୟ ଗୋଟେ ସିଧା ରେଖାରେ ରହିବ। ଏହି ପୋଶ୍ଚରକୁ ମିନିମମ୍ 15 ସେକେଣ୍ଡ ଯାଏଁ ନର୍ମାଲ୍ ବ୍ରିଥରେ ଧରି ରଖିବା। ବହୁତ ଜଣ ଆକୁ ଏପରି କରନ୍ତି। ଏ କରିବା ବହୁତ ଇଜି ଆପଣଙ୍କୁ, କିନ୍ତୁ ମିନିମମ୍ ପାଦକୁ, ଗୋଇଠିକୁ 15ରୁ 30 ସେକେଣ୍ଡ ଭୂଇଁ ଉପରେ ରଖିବାକୁ ପଡ଼ିବ ଆଣ୍ଡ ସେଇ ସିଧାରେ ହାତ ଓ ମୁଣ୍ଡକୁ ରଖିବାକୁ। କଲାବେଳେ ଆପଣ ପୁରା ଶରୀରରେ ଭାଇବ୍ରେସନ୍ ଫିଲ୍ କରିବେ। ଆଉ ଏଇ ପର୍ଟିକୁଲାର ପୋଶ୍ଚରଟି ଆପଣଙ୍କର ଥାଇ ଆଉ ଆବଡୋମେନ୍ର ବର୍ନ ଫ୍ୟାଟ୍କୁ ରିଡ୍ୟୁସ୍ କରିବାରେ ହେଲ୍ପ କରେ। ଏକ୍ସହେଲ୍, ଡାଉନ୍। ବହୁତ ଇଜି ଲାଗୁଛି, କିନ୍ତୁ ବହୁତ ପାୱାରଫୁଲ୍ ଆସନାସ୍ and very effective to reduce the stubborn fats. So ପୁଣି ଥରେ କରିବା। ଲମ୍ବା ଶ୍ୱାସ ନେବା, ଦୁଇ ପାଦକୁ ଯୋଡ଼ି ନେବା। ଶ୍ୱାସ ନେଇକି ଟୋଜ୍କୁ ଷ୍ଟ୍ରେଚ୍ କରିବା, ପୁରା ଶରୀରକୁ ବାଲାନ୍ସ କରିବା ବଟକରେ। ଏ ପୋଜିସନରେ 15 ସେକେଣ୍ଡ ରହିବା। 5ରୁ 10 ରାଉଣ୍ଡ ଆପଣ ରେଗୁଲାରଲି କରିପାରିବେ ବେଲି ଫ୍ୟାଟ୍କୁ ରିଡ୍ୟୁସ୍ କରିବା। ଏକ୍ସହେଲ୍, ଡାଉନ୍। ତ ନେକ୍ସଟ ରାଉଣ୍ଡକୁ ଯିବା ପୂର୍ବରୁ ବ୍ରିଥକୁ ନର୍ମାଲ୍ କରିବା ମୋଟେ ଭୁଲିବେନି। ଓକେ, ତାପରେ ଆସନଟି କରିବା। ଇଏ ଗଲା ନୌକା ଆସନ। ଏବେ ନୌକା ସଞ୍ଚାଳନ। ତା ପାଇଁ ଦୁଇ ଗୋଡ଼କୁ ଯୋଡ଼ି ସିଧା ହେଇ ବସିଯିବା। ଦୁଇ ପାପୁଲିକୁ ଦୁଇ ଆଣ୍ଠୁ ସାଇଡ଼୍ରେ ମୁଠା କରିନେବା, ଯେମିତି ଆପଣ ଇମାଜିନ୍ କରିବେ ଡଙ୍ଗା ଚଲାଉଛନ୍ତି ଆଉ ଡଙ୍ଗାର କାତ ଧରିଛନ୍ତି। ଶ୍ୱାସ ନେଇକି ଧୀରେ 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 ପଛକୁ ଯିବା, ନିଶ୍ୱାସ ଛାଡ଼ି ଆଗକୁ ଝୁକିବା। ନାକକୁ ଆଣ୍ଠିରେ ଲଗେଇବା ଯଦି ଲାଗୁଛି, ଯଦି ନ ଲାଗୁଛି ଯେତିକି ପାରୁଛନ୍ତି ସେତିକି ଝୁକିବେ। ପୁଣି ଶ୍ୱାସ ଭିତରକୁ ନେଇ ପଛକୁ ଯିବା, ନିଶ୍ୱାସ ଛାଡ଼ି ଆଗକୁ ଆସିବା। ଶ୍ୱାସ ନେଇ ପଛକୁ, ନିଶ୍ୱାସ ଛାଡ଼ି ଆଗକୁ। ପୁଣି 10 ରାଉଣ୍ଡ ହେଲା ପରେ ଓଲଟା ଡିରେକ୍ସନ୍। ଶ୍ୱାସ ନେଇ ପଛକୁ ଯିବା, ନିଶ୍ୱାସ ଛାଡ଼ି ଆଗକୁ ଝୁକିବା। ଶ୍ୱାସ ନେଇ ଯେତେ ପାରିବା ପଛକୁ ଯିବା, ନିଶ୍ୱାସ ଛାଡ଼ି ଆଗକୁ ଯିବା। ଇଏ ହେଲା ନୌକା ସଞ୍ଚାଳନ। 10 ରାଉଣ୍ଡ ଗୋଟେ ଡିରେକ୍ସନରେ କଲା ପରେ ଆଉ 10 ରାଉଣ୍ଡ ଓଲଟା ଡିରେକ୍ସନରେ କରିବା। ବହୁତ ଇଫେକ୍ଟିଭ ଆସନ, ଆକୁ କରନ୍ତୁ, ନିଶ୍ଚିନ୍ତ ବେଲି ଫ୍ୟାଟ୍ ରିଡ୍ୟୁସ୍ ହେଇଯିବ। ତାପରେ ଚକି ଚାଲନି। ତା ପାଇଁ ଦୁଇ ଗୋଡ଼କୁ ମିନିମମ୍ 1 ମିଟର ଡିଷ୍ଟାନ୍ସରେ ରଖିବା। ଦୁଇ ପାପୁଲିକୁ ଯୋଡ଼ି ନେବା, ଇଣ୍ଟରଲକ୍ କରିବା। ଶ୍ୱାସ ନେଇ ଶରୀରକୁ ପଛକୁ ଝୁକେଇବା। ନିଶ୍ୱାସ ଛାଡ଼ି ଟୋଜ୍ରୁ ଟୋଜ୍ ଆଉ ନିରୁ ନି ବିଗ୍ ସର୍କଲ୍। ପଛକୁ ଗଲାବେଳେ ଶ୍ୱାସ ଅନ୍ଦର, ଟୋଜ୍ରୁ toes, knee to knee, big circle. ଆଗକୁ ଆସିଲେ ନିଶ୍ୱାସ ଛାଡ଼ିବା, ପଛକୁ ଗଲେ ଶ୍ୱାସ ନେବା। ଆଗକୁ ଆସିଲେ ନିଶ୍ୱାସ ଛାଡ଼ିବା, ପଛକୁ ଗଲେ ଶ୍ୱାସ ନେବା। କ୍ଲକ୍ୱାଇଜ୍ ଡିରେକ୍ସନରେ left toes to right toes, right knee to left knee. Clockwise ଡିରେକ୍ସନରେ 10 ଥର କରିସାରିଲା ପରେ ସେମ୍ ପ୍ରାକ୍ଟିସ୍ ଆଣ୍ଟି କ୍ଲକ୍ୱାଇଜ୍ ଡିରେକ୍ସନରେ। ଶ୍ୱାସ ନେଇ ପଛକୁ ଯିବା, ନିଶ୍ୱାସ ଛାଡ଼ି ଆଗକୁ ଆସିବା। ମନେ ରଖନ୍ତୁ, ଏଇ ଅଭ୍ୟାସ ବେଳେ ଏଲବୋ ଜଏଣ୍ଟ ଷ୍ଟ୍ରେଟ୍ ରଖିବେ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆଗକୁ ଝୁକିବେ। ଆଗକୁ ଝୁକିଲା ବେଳେ ନାକକୁ ଆଣ୍ଠିରେ ଲଗେଇବେ। ମ୍ୟାକ୍ସିମମ୍ ପଛକୁ ଝୁକିବେ, କିନ୍ତୁ ଏଲବୋ ଜଏଣ୍ଟ ଷ୍ଟ୍ରେଟ୍ ରହିବ। ଚକି ଚାଲଣି ଆସନ। ୟାକୁ ମିନିମମ୍ 10 ରାଉଣ୍ଡ କରନ୍ତୁ କ୍ଲକ୍ୱାଇଜ୍ ଡିରେକ୍ସନରେ ଆଉ 10 ରାଉଣ୍ଡ ଆଣ୍ଟି କ୍ଲକ୍ୱାଇଜ୍। ଯଦି ଆପଣ ପାରୁଛନ୍ତି 20 ରାଉଣ୍ଡ ବି କରିପାରିବେ, ଯଦି ଆପଣଙ୍କ ଷ୍ଟାମିନା ଅଧିକା ଅଛି। ୟା ପର ଇଜି ଆସନଟି ହେଉଛି ଦ୍ରୁତ ପଶ୍ଚିମୋତ୍ତାସନ। ଗୋଡ଼କୁ ଲମ୍ବେଇକି ବସିଯିବା। ଦୁଇ ପାପୁଲିକୁ ଆଣ୍ଠୁ ଉପରେ ରଖିବା। ଶ୍ୱାସ ନେଇ ହାତକୁ ଉପରକୁ ଉଠାଇବା। ନିଶ୍ୱାସ ଛାଡ଼ି ନାକକୁ ଆଣ୍ଠିରେ ଲଗାଇବା ଚେଷ୍ଟା। ଯଦି ଏତିକି ଯାଏଁ ଝୁକୁଛନ୍ତି, ଏତିକି ଝୁକିବେ। ଯଦି ପୁରା ନାକକୁ ଆଣ୍ଠିରେ ଲଗେଇ ପାରୁଛନ୍ତି ଏଇ ନି ଜଏଣ୍ଟକୁ ଷ୍ଟ୍ରେଟ୍ ରଖିକି, ତାହେଲେ ବହୁତ ବଢ଼ିଆ। ନତବା ଯେତିକି ପାରୁଛନ୍ତି ସେତିକି ଝୁକିବେ। ଶ୍ୱାସ ନେଇ ଉପରକୁ ଆସିବା, ନିଶ୍ୱାସ ଛାଡ଼ି ତଳକୁ। Inhale, exhale, inhale, exhale, inhale, exhale, inhale, exhale. ଏପରି ଭାବେ 20 ରାଉଣ୍ଡ କରିବେ ଆଉ ମୁଁ ସିଓର ଆପଣଙ୍କର ଏଇ ଯେଉଁ ଷ୍ଟବର୍ନ ବେଲି ଫ୍ୟାଟ୍ ନିଶ୍ଚିତ ଭାବେ ରିଡ୍ୟୁସ୍ ହେଇଯିବ। ଏଇସବୁ ଆସନ କଲା ପରେ ଶବାସନରେ ଶୋଇଯିବା କିଛି ସମୟ ପାଇଁ। ନିଜକୁ ରିଲାକ୍ସ କରିନେଲା ପରେ ନାଡ଼ି ଶୋଧନ ଷ୍ଟେଜ୍ 2, ଉଜ୍ଜୟୀ ଭ୍ରମରୀ 10-10 ରାଉଣ୍ଡ କରିବା। ତାପରେ ମନେ ରଖନ୍ତୁ, ବେଲି ଫ୍ୟାଟ୍କୁ ରିଡ୍ୟୁସ୍ କରିବାକୁ ହେଲେ ଭସ୍ତ୍ରିକା 10 ରାଉଣ୍ଡ, କପାଳଭାତି ମିନିମମ୍ 5ରୁ 7 ରାଉଣ୍ଡ କରିବେ। ଏଇସବୁ ପ୍ରାଣାୟାମ ଅଲରେଡ଼ି ମୋର ଚ୍ୟାନେଲରେ ଅଛି। ପ୍ରାଣାୟାମ ଭିଡ଼ିଓ ଦେଖନ୍ତୁ, ଅଭ୍ୟାସ କରନ୍ତୁ। ଆଉ ଏଇ ରକମର ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତି ନାହିଁ, ସୋ that ଆପଣ ନୋଟିଫିକେସନ୍ ପାଇଯିବେ ନେକ୍ସଟ ଭିଡ଼ିଓ କ'ଣ ଆସୁଛି। ମୋର ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର କମେଣ୍ଟ ଲେଖନ୍ତୁ, ମୋତେ ଲେଖିକି ପଠାନ୍ତୁ ଏସବୁ ଆସନ ଆପଣମାନଙ୍କ ପାଇଁ କେତେ ଦୂର ଇଫେକ୍ଟିଭ୍ ହେଲା। ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ। ପୁଣି ଦେଖାହେବ। ଟେକ୍ କେୟାର, ହସୁଥାନ୍ତୁ। ନମସ୍କାର।